ନପାରି କିଏ ହୁଏତ ତୋ ମନରେ ବିଷମଞ୍ଜି ବୁଣିଛି। ତୁ ଥାନାରୁ ଦେଇଥିବା କେସଟା ମୋ ନାଁରୁ ଉଠେଇ ଦେ।
ରହ, ଏଇ ଜାଗାଟା, ଏ ଲାଷ୍ଟ ଜାଗାଟା ଆମେ କେମିତି କହୁଛୁ ଦେଖ। ନାଥ, ଏଇ ରାଧା, ମୁଁ ତୋ ମନ କଥା ବି ବୁଝିପାରୁଛି। ଆମ ଦୁଇ ଜଣଙ୍କ ସମ୍ପର୍କକୁ କିଏ ସହି ନପାରି ତୋ ମନ ଭିତରେ କିଏ ବିଷ ଭରି ଦେଇଛି। ଦେଖ, ଏ ଦେଖ, ଦେଖ, ଏ ଥାନାରୁ ଏ କେସଟା ଉଠେଇ ଦେଇଛି।
କଥା କଣ? ମୁଁ ତୋତେ କଥା ଦଉଛି।
ବୁଝିଗଲା?
ସେ
ସାଇକୋଲୋଜିକାଲ ବୁଝିଗଲା?
ବୁଝେଇବାକୁ ଚେଷ୍ଟା କରୁଛୁ।
ଏ ରାଧା, ଏ ଥାନାରୁ ତୁ କେସଟା ଉଠେଇ ନେଇଯା। ଧ୍ୟାନରେ ପଡ଼ିଯାଉଛି ନା? କାଳିଆ ଭାଇ, ଦେଖେ, ବସନ୍ତ ସାର୍ଙ୍କ ବିରୁଦ୍ଧରେ ତତେ କିଏ ଲଗେଇ ତମ ଗାଁରେ ଏଇ ଅନ୍ୟାୟ ସୃଷ୍ଟି କରୁଛି। ଦେଖ କାଳିଆ, ଦେଖ, ତୁ ବାପୁର ଫାଣ୍ଡିରୁ ଯାଇ ମୋ କେସଟାକୁ ଉଠେଇ ନେଇଯା। ବୁଝିଗଲା? ସାଇକୋଲୋଜିକାଲ ବୁଝିଗଲା?
ବୁଝେଇବାକୁ ଚେଷ୍ଟା କରୁଛୁ, ମତେ ବୁଝେଇବାକୁ
ଆଉଥରେ କହ।
ଆଖ ହଉଛି, ମୁଁ ଦେଖିବିନି, ମୁଁ ଚେକ୍ କରିବିନି। ଚାଲ, ଆଗେଇ ଚାଲ, ଭୟ କରିବା ଦରକାର ନାହିଁ।
ଏ ରାଧା, ମୋ ନାଁରେ ଦେ।
ହଁ,
ଏ ରାଧା, ତୋ କଥାରୁ ମୁଁ ଯାହା ଜାଣିପାରୁଛି।
ତୋ କଥା ଆମେ ଦୁଇ
ମୋ ନାଁରେ।
ହଁ, ଆମ ଦୁଇ ଜଣଙ୍କ ସମ୍ପର୍କକୁ ସହି ନପାରି।
ଆମେ
ଏ ରାଧା, ତୋ କଥାରୁ ମୁଁ ଯାହା ଜାଣିପାରୁଛି, ଆମ ଦୁଇ ଜଣଙ୍କ ସମ୍ପର୍କକୁ ସହି ନପାରି କିଏ ହୁଏତ ତୋ ମନରେ ବିଷମଞ୍ଜି ବୁଣିଛି। ତୁ ମୋ ନାଁରେ ଦେଇଥିବା କେସଟାକୁ ଉଠେଇ ଦେ। ମୁଁ ତତେ କଥା ଦଉଛି, ଆସାମୀକୁ ମୁଁ ଖୋଜି ନିଶ୍ଚୟ
ଆରେ ମୁଁ କଥା ଦଉଛି, ଆସାମୀକୁ ଖୋଜି ମୁଁ ନିଶ୍ଚୟ ବାହାର କରିବି।
ନିଶ୍ଚୟ ବାହାର କରିବି।
କେତେ ଆଉ ପୋଲିସ ବାବୁ, ଏଇଟାକୁ ତୁରନ୍ତ କୋର୍ଟକୁ ପଠାନ୍ତୁ।
କେତେ ଆଉ ପୋଲିସ ବାବୁ ଶୁଣିବି? ଏଇଟାକୁ ତୁରନ୍ତ କେସ୍କୁ ପଠାଅ।
ଇତିହାସ ରାଧା।
ଆପଣ କେସ୍ ଦେଇଛନ୍ତି, ଏ କଥାଟା ସତ।
କଣ ଆପଣ?
ଆପଣ କେସ୍ ଦେଇଛନ୍ତି, ଏ କଥା ସତ।
ନାଇଁ ନାଇଁ, ରାଧା ଖାଲି ରାଧା, ମାନେ ଇତିହାସ କହିବ ରାଧା, ସେ କହିବ ଇତିହାସ।
ହଁ, ଆଚ୍ଛା, ହଉ।
ସେମିତି ନାହିଁ।
ଏଟା ଏଇଠି ଲେଖା ହେଇଛି।
ମାନେ ଏଇଟା ଲେଖିନି ମୁଁ।
ହଁ।
ସାର୍, ଏଇଟା ନାହିଁ, ମୋ ଡାଇଲଗ ଏଇଟା ଅଛି।
ହଁ, କହ।
ହଁ, ହଉ, ହେଲା, ଯାହା ହଉ। ଚାଲ ମାରିଲା, ଆଗ ସିନ୍ଟାକୁ ଶୁଣେଇ ଦିଅ।
ଆପଣ କେସ୍ ଦେଇଛନ୍ତି, ଏ କଥାଟା ସତ।
ଚାଲ, ବୁଲୁ ବୁଲୁ। ତୁ ଏହା କହିଦେଲୁ, ତୁ କହିଦେଲୁ ତ ହେଲା, କହିଦେଇକି ତୁ କାଟ ଖାଲି କହିଦେ, କାଟ। ଏ ଦେଖନ୍ତୁ, ଆପଣ କେସ୍ ଦେଇଛନ୍ତି, ଏଇଟା ସତ, କିନ୍ତୁ ମୋ ମନ କହୁଛି ଏ କଥା ମୋହନ କରି ନପାରେ ବୋଲି। ଏ ଅଛି କି?
ଆଜ୍ଞା।
ଆରେ ଏ ଅଛି।
ଆଉ ମଝିରେ ଦି ପଦ ଅଛି, ତାପରେ
ଓହୋ, ମୁଁ ତିନି ଥର କରିଛି। ହାୟ ଭାଇ, ମନେ ପଡୁଛି, ନୂଆ ନୂଆ ବହି ଆଗକୁ ଆଗକୁ ପଡୁଛି ନା, ମୁଁ ତିନି ଥର କରିଛି ପୁରା।
ଆପଣ କେସ୍ ଦେଇଛନ୍ତି, ଏ କଥାଟା ସତ। ଘଟଣାସ୍ଥଳରୁ ମୋହନ ବିରୁଦ୍ଧରେ ପ୍ରମାଣ ମିଳିଛି, ଏଇଟା ବି ସତ। ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ମୋହନଟା ଦୋଷୀ, ଏଇଟା ବି ନିଶ୍ଚିନ୍ତ। ହେଲେ ମ୍ୟାଡାମ, ମତେ କାହିଁ ଲାଗୁଛି ଏ କାମ
ଏଇ ଯାକେ କହିଦେଲ। ହେଲେ ମ୍ୟାଡ଼ାମ, ମତେ କାହିଁ ଲାଗୁଛି
ମୋହନଟା ନିର୍ଦ୍ଦୋଷ।
ଏ ମୋହନଟା ନିର୍ଦ୍ଦୋଷ। ଏଇ ଜାଗାଟା ଏମିତି ନ କହିଲେ ଭାବଟା ଆସିବନି। ସେତକ ଚଳିବ, ସେତକ ଚଳିଯିବ।
ସାରେ, ସାରେ, ସାରେ,
ହେଲେ ମ୍ୟାଡାମ, ମତେ କାହିଁ ଲାଗୁଛି ଏ ମୋହନଟା ନିର୍ଦ୍ଦୋଷ।
ମୁଁ ଏଇଟା କରିଛି, ତୁ ଚାହାରି।
ଏଇ ସିନଟା କରିକି
ହଁ, ମୁଁ ନା, ଆଗେ ପେଜୁଆଲି ମାଷ୍ଟର ବାପାଙ୍କୁ କାହାରି ଟିକେ କହ, ମତେ ହୁଳୁ ହୁଳୁ ଟିକେ
ଭୋଜି ଖାଇଯିବେ ଆଉ। ହଁ,
ଜଣଉଛି। ହଁ, ଆରେ ଜଣେଇ ତ ମତେ ସୁରୁ ସୁରୁ ଟିକେ
ହଁ।
ଜଣେଇଛି।
ଆପଣ କେସ୍ ଦେଇଛନ୍ତି, ଏ କଥାଟା ସତ। ଘଟଣାସ୍ଥଳରୁ ମୋହନ ବିରୁଦ୍ଧରେ
ର ର ର, ଦେଖ, ଘୋଷା ହେଇଛି ତ, ତେଣୁ କେମିତି କହିବା ମାଷ୍ଟର ବତେଇବ ଏଇଆ। ଆପଣ କେସ୍ ଦେଇଛନ୍ତି ଏକଥା ସତ,
ଘଟଣାସ୍ଥଳରୁ ମୋହନ ବିରୁଦ୍ଧରେ ପ୍ରମାଣ
ଆଉ ଘଟଣାସ୍ଥଳରୁ ମୋହନ ବିରୁଦ୍ଧରେ ଏଭିଡେନ୍ସ ମଧ୍ୟ ବାହାରିବା କିନ୍ତୁ
ଏଇଟା ବି ସତ। ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ମୋହନଟା ଦୋଷୀ,
ର, କିନ୍ତୁ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ମୋହନଟା ହେଉଛି ଦୋଷୀ, ଏଇଟା ବି ନିଶ୍ଚିତ।
ଏଇଟା ବି ନିଶ୍ଚିନ୍ତ।
କିନ୍ତୁ ମ୍ୟାଡ଼ାମ, ମୋ ମନ କହୁଛି
ଏ କାମ ମୋହନ କରିନଥିବ।
ଏ କାମଟା ମୋହନ କରିନଥିବ। ସେ ନେଇଗଲ, ଏଥର ସାଇକୋଲୋଜିଟା ନେଇଗଲ ତ।
ମ୍ୟାଡାମ, ଆପଣ କେସ୍ ଦେଇଛନ୍ତି, ଏ କଥାଟା ସତ। ଘଟଣାସ୍ଥଳରୁ ମୋହନ ବିରୁଦ୍ଧରେ ପ୍ରମାଣ ମିଳିଛି, ଏଇଟା ବି ସତ।
ଅଘଟଣ ଘଟେଇଦବ।
ହଁ, ସେଇଆ ବା।
ଏଇଟା ସମୟ ପାଇଲେ କିଛି ବି ଅଘଟଣ ଘଟେଇଦବ।
ଏଇଟା ସମୟ ପାଇଲେ କିଛି ବି ଅଘଟଣ ଘଟେଇଦବ।
ଛାଡ଼ିବାକୁ ନା କଣ?
ଯଦି ଆପଣ ତାକୁ ଏବେ ଏଇ ମୁହୂର୍ତ୍ତରେ କୋର୍ଟ ଚାଲାଣ ନ କରନ୍ତି।
ନାଇଁ, ମୁଁ କହୁଛି, ରାଧା ଡାଇଲଗ ଅଛି, ସେ କହିବ, ସାର୍, ଆପଣ ତାହେଲେ ଆଠୁ ଲାଞ୍ଚ ଖାଇବାକୁ ଛାଡ଼ିଦେବାକୁ ବସିଛନ୍ତି।
ଯଦି ଆପଣ ସାର୍, ତାହେଲେ ଆପଣ ଆମକୁ ଲାଞ୍ଚ ଖାଇ ତାକୁ ଛାଡ଼ିଦେବାକୁ ବସୁଛନ୍ତି।
ଓ ଛାଡ଼, ଏ ଇତିହାସ ଚମ୍ପତି କେବେ ଲାଞ୍ଚ ଖାଇ
ନା ଯାଉଛୁ ହଳ ଓ ଶୁଣ, ଏ ଇତିହାସ କେବେ କାହାଠୁ ଲାଞ୍ଚ ଖାଇ
ଓ ନିର୍ଦ୍ଦୋଷୀ ଦୋଷୀ ପ୍ରମାଣ କରିପାରିବ।
ଓ ଛାଡ଼।
ଓ ଛାଡ଼, ଏ ଇତିହାସ ଚମ୍ପତି କେବେ କାହାଠୁ ଲାଞ୍ଚ ଖାଇ ଓ ନିର୍ଦ୍ଦୋଷୀ ଦୋଷୀ ପ୍ରମାଣ କରିବାକୁ ଚାହିଁବନି। କୋଉ ନେତା ମନ୍ତ୍ରୀଙ୍କ ପ୍ରେସର ନା କୋଉ ଗୁଣ୍ଡାଙ୍କ ଧମକରେ ମୁଁ ଗୋଟେ ନିର୍ଦ୍ଦୋଷୀ ଦୋଷୀ ସଜେଇ ପାରିବିନି। ବାସ୍, ସତ୍ୟର ଅନୁସନ୍ଧାନ ପାଇଁ ମତେ କିଛି ସମୟ ଦରକାର।
ଏଇଟା ସମୟ ପାଇଲେ
ଆରେ ଯାଉଛୁ, ହଳ ହଳ କାହିଁ କରୁଛୁ? ହଳ ହଳ କ'ଣ ହଉଛ? ବଢ଼ିଆ ଡାଇଲଗ। ହଁ, ଠିଆ ଠିଆ ଠିଆ। ତାପରେ
ଏଇଟା ସମୟ ପାଇଲେ କିଛି ବି ଅଘଟଣ ଘଟେଇ ପାରିବେ।
ଏଇଟା ସମୟ ପାଇଲେ କିଛି ବି ଅଘଟଣ ଘଟେଇ ପାରିବେ।
ସାର୍ ଏଇଟା ସମୟ ପାଇଲେ କିଛି ବି ଅଘଟଣ ଘଟେଇ ଦେଇପାରେ।
ଯଦି ଆପଣ ତାକୁ ଏବେ ଏଇ ମୁହୂର୍ତ୍ତରେ କୋର୍ଟ ଚାଲାଣ,
ଯଦି ଆପଣ ଏଇଠି ଏଇ ମୁହୂର୍ତ୍ତରେ ନ ନିଅନ୍ତି, ତାହେଲେ ମୋର ବିରାଟ ବଡ଼ ଭବିଷ୍ୟତ କ୍ଷତି ହେଇଯିବ। ଏଇଆ ତ ଆଉ କଣ, ଏଇଆ ତ ଜିନିଷ, ଆଉ କ'ଣ କାଇଁ କରୁଛି ଆପଣ?
ଏଇଟା ସମୟ ପାଇଲେ କିଛି ବି ଅଘଟଣ ଘଟେଇ ଦେଇପାରେ।
ସାର୍, ଏଇଟା ସମୟ ପାଇଲେ କିଛି ବି ଅଘଟଣ ଘଟେଇ ଦେଇପାରେ।
ଯଦି ଆପଣ ତାକୁ ଏବେ ଏଇ ମୁହୂର୍ତ୍ତରେ କୋର୍ଟ ଚାଲାଣ ନ କରନ୍ତି,
ଆଉ ଯଦି ଆପଣ ତାକୁ ଏହି ମୁହୂର୍ତ୍ତରେ କୋର୍ଟ ଚାଲାଣ ନ କରନ୍ତି,
ମୁଁ ଏଇଠି